ନୂଆ କଥା ନୁହେଁ, ଏଇଟା ପୁରୁଣା କଥା। ଆପଣମାନେ ଜାଣନ୍ତୁ ଏଇଟା ଯେ ଯେତେବେଳେ ବି ଶାସନ ଯୋଉଠି ବି ଭାରତରେ ଯୋଉଠି ବି ଶାସନ ହୁଏ, ସେ ଶାସନଟା ହେଉଛି ରିଭର୍ସ ଅସ୍ମୋସିସ୍ ପ୍ରକ୍ରିୟା। ନୂଆ କଥାଟି ଜାଣନ୍ତୁ, ରିଭର୍ସ ଅସ୍ମୋସିସ୍ କ'ଣ? ରିଭର୍ସ ଅସ୍ମୋସିସ୍ ହେଉଛି ପାଣିଟା ଯେତେବେଳେ ଡାଳରୁ ଆଇଲା ତଳକୁ, ମୂଳକୁ, ସେଇଟାକୁ କହନ୍ତି ରିଭର୍ସ ଅସ୍ମୋସିସ୍। ଅସ୍ମୋସିସ୍ କ'ଣ ନା ପାଣିଟା ଗୋଟେ ଲୋୟର କନସେନ୍ଟ୍ରେସନ୍ ସଲଭେଣ୍ଟରୁ higher concentration solvent through a semi permeable membrane ଯଦି ଗଲା, ସେଇଟାକୁ କହନ୍ତି ଅସ୍ମୋସିସ୍। ପାଣିଟା ତଳୁ ଉପରକୁ ଗଲା। ତ ଏଇ ବିଜ୍ଞାନଟି ଭାରତର ଶାସନ ବ୍ୟବସ୍ଥା ଆପଣ ଦେଖନ୍ତୁ, ସବୁବେଳେ ସେମାନେ ଭୋଟ ନେଲା ପରେ ଶାସକ ଗୋଷ୍ଠୀ କ'ଣ କରେ? ସେମାନେ ଗୋଟେ ଚିନ୍ତାଟା ଥୋପି ଦିଅନ୍ତି ଲୋକଙ୍କ ଉପରେ। ଲୋକଙ୍କ ଉପରେ ଗୋଟେ ଚିନ୍ତା ଥୋପି ଦିଅନ୍ତି ଯେ ତମକୁ ଏଇଟା କରିବାକୁ ପଡ଼ିବ। ଉପରୁ ତଳକୁ ଆସେ, that is called reverse osmosis. ସେମାନେ ଯୋଉ ଶାସକ ଗୋଷ୍ଠୀ ଯୋଉଟା ଭାବନ୍ତି, ଯୋଉ ଯୋଜନା କରନ୍ତି, ସେଟା ତଳକୁ ଆସିବା ପାଇଁ ଉପରକୁ ଥୋପି ଦିଅନ୍ତି। ଏଇଟା ହେଲା ରିଭର୍ସ ଅସ୍ମୋସିସ୍। ଓଡ଼ିଶା ଗୋଟିଏ ରାଜ୍ୟ, ଓଡ଼ିଶା, ଯୋଉଠି ରିଭର୍ସ ଅସ୍ମୋସିସ୍ରେ ଶାସନ ହେଲା ନାହିଁ। ଶାସନ କୋଉଥିରେ ହେଲା ନା ଅସ୍ମୋସିସ୍ ପ୍ରକ୍ରିୟାରେ। ତଳୁ ଉପରକୁ ଗଲା, ତଳ ଲୋକ କ'ଣ କହିଲେ ସେଇ ଅନୁଯାୟୀ ଯୋଜନା ଫିକ୍ସ ହେଲା। ଏବଂ ମୁଁ ଯାହା କହୁଛି ତାହା ତଥ୍ୟ ସଙ୍ଗତ। ଯାହା କହୁଛି ତଥ୍ୟର ସହିତ କହୁଛି, ସତ୍ୟ କହୁଛି, ତଥ୍ୟ କହୁଛି। କେମିତି ନା ଯେତେବେଳେ ଆପଣଙ୍କର ଚେୟାରମ୍ୟାନ୍ 5T Kartik ବାବୁ ଲୋକଙ୍କ ପାଖକୁ ଗଲେ, ତାଙ୍କଠୁ ଯେଉଁ କାଗଜ ଆଣିଲେ, ଯେଉଁ ଦାବି ଆଣିଲେ, ସେଗୁଡ଼ା କାହା ଯୋଜନା? ତଳ ଲୋକଙ୍କର ଯୋଜନା ଯେ ଆମ ଗାଁରେ ଏଇଆ ହଉ, ଆମ ଗାଁରେ ସେଇଆ ହଉ, ଆମ ଗାଁରେ ଏଇଆ ହଉ, ଆମ ସହରରେ ଏଇଆ ହଉ, ଆମ ସହରରେ ଏଇଆ ହଉ। କିଏ ବ୍ୟକ୍ତିଗତ ଭାବରେ କହିଲା, ଆଜ୍ଞା ମୋର ଏଇ ଅସୁବିଧା ହେଇଛି। ତାପରେ 100 OAS ଏବଂ IAS officer ଗୋଟେ ଜାଗାରେ ବସିଲେ, ସବୁତକ ଦାବି ଆସିଲା, ପୂରଣ ହେଲା, step by step, step by step ପୂରଣ ହେଲା। ପ୍ରଥମ ଥର ପାଇଁ ଯୋଜନାଟା ତଳୁ ଉପରକୁ ଗଲା। This is called osmosis. ପାଣିଟା ତଳୁ ଯାଉଛି ଉପରକୁ। ଅସ୍ମୋସିସ୍ ପ୍ରକ୍ରିୟାରେ ଶାସନ ହେଲା। ଶାସନଟା ଉପରୁ ଥୋପି ଦିଆଗଲା ନାହିଁ। ଲୋକ କ'ଣ ଚାହୁଁଛନ୍ତି ସେଇଟା ସେଇ ଅନୁଯାୟୀ କାମ ହେଲା। ଏବଂ ପ୍ରଥମ ଥର ପାଇଁ ଭାରତରେ, ପ୍ରଥମ ଥର ପାଇଁ ଗୋଟିଏ ଓଡ଼ିଶାରେ ଗୋଟିଏ ନିର୍ବାଚନ ହେବାକୁ ଯାଉଛି ଯୋଉଠି ଲୋକଙ୍କର ଦାବି ସରିଯାଇଛି। ଲୋକଙ୍କର ଦାବି ସରିଯାଇଛି। କିଛି ଦଲାଲଙ୍କର କିଛି ଦାବି ଥାଇପାରେ, କିନ୍ତୁ ଲୋକଙ୍କର ଦାବି ସରିଗଲା ପ୍ରଥମ ଥର ପାଇଁ। ସେଇଠୁ ଗୋଟିଏ ନୂଆ ଶବ୍ଦ ଆସିଲା ଯେ ଲୋକନୀତି। ଲୋକନୀତି, ଲୋକନୀତି। ଶାସନରେ ଲୋକନୀତି ଦରକାର। ସମସ୍ତେ କହୁଥିଲେ ରାଜନୀତି, ଇଲେକ୍ସନ ଟାଇମରେ ରାଜନୀତି ହବ କି? ରାଜନୀତି କ'ଣ? ରାଜନୀତି ଅର୍ଥ ହେଉଛି, ସଂସ୍କୃତରେ ରାଜସ ଶବ୍ଦରୁ ଆସିଛି ରାଜନୀତି। ରାଜସ ଶବ୍ଦ ଅର୍ଥ ହେଲା ଶ୍ରେଷ୍ଠ। ଯୋଉ ନୀତିଟା ହେଉଛି ଶ୍ରେଷ୍ଠ, ସେଇଟା ହେଉଛି ରାଜନୀତି। ରାଜନୀତି ନୁହେଁ ଯେ ଏକୁ ଭାଙ୍ଗିଦେବା, ତାକୁ ଗଢ଼ିଦେବା, ଇଏ ପଳେଇବା ଏଠିକି, ସିଏ ପଳେଇବା ଏଠିକି। ଏଇଟା ରାଜନୀତି ନୁହେଁ, ଏଇଟା ହେଉଛି ଚାଲୁ ନୀତି। ରାଜନୀତି ହେଲା ଲୋକନୀତି। ଲୋକଙ୍କର ସମସ୍ୟା, ଲୋକଙ୍କର ସେବା, ଲୋକଙ୍କର ଅଧିକାର ଦେବା ଏବଂ ଲୋକଙ୍କୁ ତାଙ୍କ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା, ଏଇଟା ହେଉଛି ରାଜନୀତି। ତେଣୁ ପ୍ରଥମ ଥର ପାଇଁ ନବୀନ ସରକାର ଗୋଟିଏ କାମ କଲେ ଯେ ଲୋକନୀତି ସର୍ବସ୍ୱ ହେଲେ। ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କର ଡିମାଣ୍ଡ କ'ଣ? ଭାରତରେ ପ୍ରଥମ ଏକ୍ସପେରିମେଣ୍ଟ ହେଲା, ଆପଣ ଭାବନ୍ତୁ, ଏଇ ଯୋଉ ଅସ୍ମୋସିସ୍ ପ୍ରକ୍ରିୟାର, ଯୋଉ ବୈଜ୍ଞାନିକ ପ୍ରକ୍ରିୟାର ଯୋଉ ବିକାଶର, ବୈଜ୍ଞାନିକ ବିକାଶର ପ୍ରଥମ ଏକ୍ସପେରିମେଣ୍ଟ ହେଲା କେବଳ ଓଡ଼ିଶାରେ। ପ୍ରଥମ ଏକ୍ସପେରିମେଣ୍ଟ ହେଲା ଯେ ଶାସନର ସର୍ବୋଚ୍ଚ ଯିଏ କର୍ତ୍ତା, CMO, chief minister office, ସିଏ ଗଲେ ଲୋକଙ୍କ ପାଖକୁ। ଏଥିପାଇଁ ପଢ଼ା ଦରକାର, ଏଥିପାଇଁ ପ୍ଲାନିଂ ଦରକାର, ଏଥିପାଇଁ ତମେ ଦିନ ରାତି କାମ କରିବା ପାଇଁ ଗୋଟେ ଜିଲ୍ ଦରକାର। ଆଉ ଲୋକ ସେଇମାନଙ୍କୁ ଭଲ ପାଆନ୍ତି। କର୍ମଫଳ ମିଳିବ ତମକୁ। ତମେ ଯୋଉ କର୍ମ କରୁଛ, ତାର କର୍ମଫଳ ମିଳିବ। ଯେତେବେଳେ ଆପଣ ଲୋକଙ୍କ ପାଇଁ କାମ କରିବେ, ନିର୍ବାଚନ ସମୟରେ ଲୋକ କୃତଜ୍ଞତା ଜଣାନ୍ତି। ଲୋକ କହନ୍ତି, ଇଏ ଆମ ପାଇଁ ଦିନ ରାତି ଭାବିଛି। ଆମେ 5 ବର୍ଷ କାଳ ଆମ ନିଜ କଥା ଭାବିଥିଲୁ। କ'ଣ ଭାବିଥିଲୁ? ମୋ ପିଲା ଛୁଆ କଥା ଭାବିଥିଲି, ମୋ ଘର ଦ୍ୱାର କଥା ଭାବିଥିଲି, ମୋ ସଂସାର କଥା ଭାବିଥିଲି, ମୋ ଅତୀତ କଥା ଭାବିଥିଲି, ମୋ ଭବିଷ୍ୟତ କଥା ଭାବିଥିଲି, ମୋ ବାପା ମାଙ୍କ କଥା ଭାବିଥିଲି। ଲୋକ ଏଇ କାମରେ ବ୍ୟସ୍ତ ଥିଲା। ସେତେବେଳେ ଶାସକ ଦିନ ଏବଂ ରାତି ନ ଶୋଇ ଲୋକଙ୍କ କଥା ଭାବିଥିଲା। ଶାସକ ତାର ପରପୁରୁଷ, ତାର ସାତ ପୁରୁଷ ପାଇଁ ଭାବିନଥିଲା।
ଶାସକ ସିଏ କେମିତି ସମ୍ପତ୍ତି କରିବ ସେ କଥା ଭାବିନଥିଲା। ଶାସକ କୋଉ ଝିଅ କଥା ଭାବିନଥିଲା। ଶାସକ କୋଉ ଟଙ୍କା କଥା ଭାବିନଥିଲା। ଶାସକ କୋଉ ମଦ କଥା ଭାବିନଥିଲା। ଶାସକ ନିଜ ସୁଖ ଭାବିନଥିଲା। ଶାସକ ଭାବିଥିଲା ଲୋକ କଥା। ଶାସକ ଥିଲା ଲୋକନୀତି ପାଇଁ। ଶାସକ ଥିଲା ଲୋକନୀତି ପାଇଁ। ତେଣୁ ଲୋକନୀତି ଯୋଉଠି ହୁଏ, ସେଇଠି ରାଜନୀତିର ପ୍ରକୃତ ମିନିଂ ହେଉଛି ଲୋକନୀତି। ଏଇଟା ବୁଝେଇଲା ଓଡ଼ିଶା। ରାଜନୀତିର ପ୍ରକୃତ ଅର୍ଥ ହେଲା ଲୋକନୀତି। ତମେ ଆଜି ଏ ଦଳରେ ଅଛ, କିଏ କିଏ ସେ ଦଳରେ ଅଛ, ପଳେଇବ, ତାପରେ କହିବ ଭୋଟ ଏଠିକି ଦଉଛ, ଏଠିକି ଦିଅ, ଏଠିକି ଦିଅ, ଏଠିକି ଦିଅ। ଏ ତ ଲୋକଙ୍କୁ ଭୁଆଁ ବୁଲେଇବା କଥା। ଲୋକଙ୍କୁ ତାଙ୍କର ଅଧିକାର ଦେବା ପାଇଁ କ'ଣ କରିଛ? ଲୋକଙ୍କୁ ତାଙ୍କର ସୁବିଧା ଦେବା ପାଇଁ କ'ଣ କରିଛ? ତମର କିଏ ଭାବିଛି? ନବୀନ ସରକାର ଭାବିଛି। ନବୀନ ସରକାର ଭାବିଛି ଲୋକଙ୍କୁ ତାଙ୍କ ସୁବିଧା ଦେବା ପାଇଁ, ଲୋକନୀତି କରିବା ପାଇଁ, ପ୍ରତି ଗାଁରେ କ'ଣ ହବ। ଏବଂ ପ୍ରତି ସରକାର ଯେତେବେଳେ, କାରଣ ଅସ୍ମୋସିସ୍ ଆଉ ରିଭର ଅସ୍ମୋସିସ୍ ଯଦି ଦୁଇଟା ଅଙ୍ଗ ନ ଚାଲେ, ତାହେଲେ ଗଛଟି ବଞ୍ଚିପାରେନି। ପାଣି ତଳୁ ଉପରକୁ ଯିବ ଏବଂ ଉପରୁ ତଳକୁ ଆସିବ। ଏଇଟା ହେଉଛି ପାଣିର, ନହେଲେ ଗଛ ବଞ୍ଚିପାରିବ ନାହିଁ। ସରକାର କ'ଣ ଭାବିଲେ? ସରକାର ଭାବିଲେ ଯେ ଟେକ୍ନୋଲୋଜିକୁ ସାଧାରଣ ଲୋକ କ୍ଷେତ୍ରରେ ବ୍ୟବହାର କରିବା ପାଇଁ। ଆପଣ ଭାବନ୍ତୁ, ବସ୍ତାରେ ଗଲା ବିଏସ୍କେୱାଇ କାର୍ଡ, ପ୍ରତି ବ୍ଲକକୁ, ପ୍ରତି ପଞ୍ଚାୟତକୁ ବସ୍ତାରେ ଗଲା। ବର୍ତ୍ତମାନ ମ୍ୟାଜିକ୍ କାର୍ଡ ବସ୍ତାରେ ଯିବ, ପ୍ରତି କଲେଜକୁ କି ପ୍ରତି ୟୁନିଭର୍ସିଟି କି ବସ୍ତାରେ ଯିବ। ମାନେ ଟେକ୍ନୋଲୋଜି ଏବଂ ବିଏସ୍କେୱାଇ କାର୍ଡ ଯେତେବେଳେ ଆପଣ ହସ୍ପିଟାଲ ସ୍ୱାଇପ୍ କରିଦେଉଛି, କୋଉ ରୋଗୀ, ତାର ବୟସ କେତେ, ତାର କେବେ କ'ଣ ରୋଗ ହୋଇଥିଲା, କ'ଣ ମେଡିକେସନ ଦିଆହେଇଛି, ସବୁ ଡିଟେଲ୍ସ ହିଷ୍ଟ୍ରି ବାହାରି ପଡ଼ିଲା। ଯୋଉଟା ବସ୍ତାରେ ଯାଇଥିଲା, ଯୋଉ କାର୍ଡଟା ବସ୍ତାରେ ଯାଇଥିଲା, ସେ କାର୍ଡର ଏତିକି ମାହାତ୍ମ୍ୟ ରହିଲା। ତା ଅର୍ଥ ଟେକ୍ନୋଲୋଜିଟା ନିଜର ବିକାଶ ପାଇଁ ଲାଗିଲାନି। ଟେକ୍ନୋଲୋଜି ଗୋଟେ ବ୍ୟକ୍ତିର ବିକାଶ ପାଇଁ ଲାଗିଲାନି, ଗୋଟେ କମ୍ପାନୀର ବିକାଶ ପାଇଁ ଲାଗିଲାନି, ଗୋଟେ ସାଧାରଣ ଲୋକର ବିକାଶ ପାଇଁ ଲାଗିଲା। ଏଇଟା ହେଲା ବିଏସ୍କେୱାଇ କାର୍ଡ। ବର୍ତ୍ତମାନ ମ୍ୟାଜିକ୍ କାର୍ଡରେ ସେଇଆ, you are going to avail all the facilities. ଯୋଉଟା ଗୋଟେ ହାର୍ଭାର୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଯୋଉ ଫାସିଲିଟି ପାଇବ, ସେଇଟା ଗୋଟେ ଶରଣକୁଳୁ କଲେଜର, ନିଆଳି କଲେଜର, ଗୋବିନ୍ଦପୁର କଲେଜର, ଲମତାପୁଟୁ କଲେଜର, ମାଲକାନଗିରି କଲେଜର, ସେଇଟା ଖଲିଆପାଲି କଲେଜର, ଗୋବିନ୍ଦପାଲି କଲେଜର ପିଲା ସେଇ ଫାସିଲିଟି ପାଇବେ। ଯୋଉଟା ଆମେରିକାର ଷ୍ଟୁଡେଣ୍ଟ ଯୋଉଟା ପାଉଥିଲା, ସାଧାରଣ ସାଧାରଣ ସନା ମଉସା ପୁଅ ସେଟା ପାଇବ, ସାବି ମାଉସୀ ଝିଅ ସେ ଫାସିଲିଟି ପାଇବ। କିପରି ଭାବରେ ନା you are going to avail all the facilities. ପିଲା ହବ ଇରୁଡାଇଟ୍ ହବ, ପିଲା ଏଜୁକେସନ ହବ, ପିଲା ମୁଣ୍ଡରେ ଗାମୁଛା ବାନ୍ଧିକି ନାରା ଦବନି, ପିଲା ପାଠ ପଢିବ, ପିଲା ତାର କ୍ୟାରିୟର ଅପସନ୍ସ ଦେଖିବ, କ୍ୟାରିୟର କାଉନସେଲିଂ ଦେଖିବ, ବ୍ରେନକୁ କୁଲ ଡାଉନ କରିବା ପାଇଁ ଯୋଗ ଦେଖିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଦେଖିବ, ସେବା ପାଇଁ ଦେଖିବ। ସେଇଥିପାଇଁ କୁହାଯାଇଛି, ଭାଗବତର ଗୋଟେ କଥା କୁହାଯାଇଛି, ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। କାର୍ପଣ୍ୟ ଅର୍ଥ କୃପଣତା ନୁହେଁ, କାର୍ପଣ୍ୟ ଅର୍ଥ କରିବା ପଣ। ସେବା ଏବଂ କରିବା ପଣ ଏବଂ ଦେବା, ଏଇ ତିନିଟାଙ୍କ ଯୋଉଠି ଥିବ, ଅସାଧ୍ୟ କିଛି ନାହିଁ। ଏଇ ତିନିଟାଙ୍କ ନବୀନ ସରକାର କରିଛି। ସେବା କରିଛି, କରିବା ପଣ କାମ କରିଛି, ଦେବା ଦେଇଛି, ଆକାଉଣ୍ଟକୁ ପଇସା ଦେଇଛି। ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ନବୀନ ସରକାର ଏଇ ତିନିଟା କାମ କରିଛି। ଭାଗବତର ଏଇ ତିନିଟା କଥା, ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ସେବା ଶବ୍ଦଟା କ'ଣ ଆପଣ ଦେଖନ୍ତୁ, ଗୋଟିଏ ଶବ୍ଦ ଯୋଉଟାକୁ ଓଲଟେଇ ଦେଲେ ବାସିବ। ସେବାକୁ ଓଲଟେଇ ଦିଅନ୍ତୁ, ବାସେ। ସେବା ବାସେ। ଯଦି ଆପଣ ସେବା କରିଥିବ, ତାର ବାସ୍ନା ହବ। ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସେବାର ବାସ୍ନା ଚହଟିଛି, ବାସ୍ନା ଚହଟିବ ଏବଂ ତାର ଫଳ ଦେଖିବେ। ଚାରିଆଡ଼େ ଦେଖିବେ ଶଙ୍ଖ, ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ଚାରିଆଡ଼େ ଦେଖିବେ ଯୋଡ଼ି ଶଙ୍ଖ। ଧନ୍ୟବାଦ, ନମସ୍କାର।